ଖଲିଫା। ଛାତି ଫୁଲାଇ ଠିଆ ହୋଇଥିବା ଏହି ବିଶାଳ ଅଟ୍ଟାଳିକା ଦୁନିଆର ସବୁଠୁ ଉଚ୍ଚ ଅଟ୍ଟାଳିକା, ଯାହାକୁ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ଆଖି ଝଲସାଇ ଦେଉଥିବା ଏହି ଉଚ୍ଚ ଅଟ୍ଟାଳିକା ରାତାରାତି ଛିଡ଼ା ହୋଇନାହିଁ। ଏହା ପଛରେ ରହିଛି ଅନେକ ପରିଶ୍ରମ, ଅନେକ ସଂଘର୍ଷ ଆଉ ନୂତନ ଜ୍ଞାନ କୌଶଳ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ତେବେ ଆସନ୍ତୁ ଜାଣିବା ବୁର୍ଜ ଖଲିଫା ବିଷୟରେ କିଛି ତଥ୍ୟ। ଇଞ୍ଜିନିୟରିଂର ଅଦ୍ଭୁତ ପରିକଳ୍ପନା ବୁର୍ଜ ଖଲିଫା, ଯାହାକୁ ଦେଖିବାକୁ ସାରା ବିଶ୍ୱରୁ ପର୍ଯ୍ୟଟକ ଦୁବାଇ ଆସିଥାନ୍ତି। ଦେଖିଲେ ଆଖି ଲାଖିଯାଏ। ଅବିଶ୍ୱସନୀୟ ଲାଗୁଥିଲେ ବି ଏହି ଅଟ୍ଟାଳିକା ମନ କିଣିନିଏ। କେମିତି ହୋଇଥିଲା ଏହାର ନିର୍ମାଣ? କେତେଜଣ ଶ୍ରମିକ ଏହାକୁ ନିର୍ମାଣ କରିଥିଲେ? କେତେ ସମୟ ଲାଗିଥିଲା? ଏହାର ଉଚ୍ଚତା କେତେ? ତେବେ ଆସନ୍ତୁ ଜାଣିବା ସେ ବିଷୟରେ। ଏହି ଅଟ୍ଟାଳିକା ନିର୍ମାଣ କରିବାକୁ ଲାଗିଥିଲା 6 ବର୍ଷ। ଏହାର ଲମ୍ବ 828। 12,000 ଶ୍ରମିକ ଇଞ୍ଜିନିୟରଙ୍କ ଦ୍ୱାରା ତିଆରି ହୋଇଛି ଏହି ବିଶାଳ ଅଟ୍ଟାଳିକା। 163 ମହଲା ବୁର୍ଜ ଖଲିଫା ନିର୍ମାଣ କରିବାକୁ 25,50,000 କ୍ୟୁଏସ୍ ମିଟର କଂକ୍ରିଟ ଓ 398 ଟନ୍ ଲୁହାଛଡ଼ ବ୍ୟବହାର କରାଯାଇଛି, ଯେଉଁଥିରେ ଖର୍ଚ୍ଚ ହୋଇଛି 1.5 ବିଲିୟନ ଡଲାର। ବୁର୍ଜ ଖଲିଫାର ନିର୍ମାଣ ପାଇଁ ସାଧାରଣ କଂକ୍ରିଟ ବଦଳରେ 25 ପ୍ରକାରର ପଦାର୍ଥକୁ ମିଶାଇ ହୋଇଥିଲା ସ୍ୱତନ୍ତ୍ର କଂକ୍ରିଟ ପ୍ରସ୍ତୁତ। ଦୁବାଇର ଅସହ୍ୟ ଗରମ କାରଣରୁ କଂକ୍ରିଟ କମିଯିବାର ଡର ଥିବାରୁ ଦିନରେ ନୁହେଁ, ବରଂ ରାତି ସମୟରେ ହେଉଥିଲା କଂକ୍ରିଟ କାମ। ଆଉ କଂକ୍ରିଟକୁ ଥଣ୍ଡା ରଖିବାକୁ ବରଫ ମିଶାଯାଉଥିଲା। କଂକ୍ରିଟକୁ ବିଲ୍ଡିଂର ଉଚ୍ଚରେ ପହଞ୍ଚାଇବା ପାଇଁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ତିନୋଟି କଂକ୍ରିଟ ପମ୍ପ ବ୍ୟବହାର କରାଯାଉଥିଲା। ଦୀର୍ଘ 32 ମାସ ଏହି ପମ୍ପ ସାହାଯ୍ୟରେ 1,65,000 କ୍ୟୁଏସ୍ ମିଟର କଂକ୍ରିଟ ପମ୍ପିଂ କରାଯାଇଥିଲା। କାମ ଆରମ୍ଭର 3 ବର୍ଷ ପରେ ବୁର୍ଜ ଖଲିଫା ନିର୍ମାଣ 512 ମିଟର ଉଚ୍ଚରେ ପହଞ୍ଚିଥିଲା। ବିଲ୍ଡିଂ ଉଚ୍ଚରେ ସାମଗ୍ରୀ ପହଞ୍ଚାଇବାକୁ ଯେଉଁ କ୍ରେନ୍ ବ୍ୟବହାର କରାଯାଇଥିଲା, ସେହି କ୍ରେନ୍ର ଓଜନ ଥିଲା 130 ଟନ୍। ଏହି ଉଚ୍ଚ ଅଟ୍ଟାଳିକାରେ ଲାଗିଥିବା ଗ୍ଲାସ୍ ଗୁଡ଼ିକର ମଧ୍ୟ ରହିଛି ଅନେକ ରହସ୍ୟ। ବିଲ୍ଡିଂ କନଷ୍ଟ୍ରକ୍ସନ କାମ ସରିଯିବା ପରେ ଆରମ୍ଭ ହୋଇଥିଲା ଗ୍ଲାସ୍ ପ୍ୟାନେଲିଂ ଫିଟିଂ। ଦୁବାଇ ଗରମକୁ ନଜରରେ ରଖି ସାଧାରଣ ଗ୍ଲାସ୍ ପ୍ୟାନେଲ ବଦଳରେ ସ୍ୱତନ୍ତ୍ର ଗ୍ଲାସ୍ ପ୍ୟାନେଲର ବ୍ୟବହାର କରାଯାଇଥିଲା। ଗ୍ଲାସ୍ ପ୍ୟାନେଲର ପ୍ରଥମ ପରସ୍ତ ରହିଥିଲା ସିଲଭର କୋଟିଂ, ଯାହା ସୂର୍ଯ୍ୟକିରଣ ଓ ଅଲ୍ଟ୍ରାଭାୟୋଲେଟ୍ ରଶ୍ମିକୁ ଅଟକାଇବା ସହ ଦିଗ ବଦଳାଇ ଦିଏ। ଦ୍ୱିତୀୟ ପରସ୍ତ ଟାଇଟାନିୟମ ଓ ତୃତୀୟ ପରସ୍ତ ଗ୍ଲାସ୍ ରହିଛି। ଗୋଟିଏ ଗ୍ଲାସ୍ ପ୍ୟାନେଲର ମୂଲ୍ୟ $2000, ଅର୍ଥାତ୍ 1.5 ଲକ୍ଷ ଟଙ୍କା। ଏହିପରି 24,000 ଗ୍ଲାସ୍ ପ୍ୟାନେଲ ବୁର୍ଜ ଖଲିଫା ଅଟ୍ଟାଳିକାରେ ବ୍ୟବହାର କରାଯାଇଛି। ତେବେ ଆପଣ ଭାବନ୍ତୁ, ଏହାକୁ ନିର୍ମାଣ କରିବାରେ କେତେ ଟଙ୍କା ଖର୍ଚ୍ଚ ହୋଇଥିବ। ଗ୍ଲାସ୍ ପ୍ୟାନେଲର ଲମ୍ବ 4.4 ମିଟର ଓ ଓସାର 750 ଗ୍ରାମ, ଯାହାକୁ ଉଠାଇବା ପାଇଁ ଶ୍ରମିକଙ୍କ ପାଇଁ ଥିଲା କାଠିକର ପାଠ। ଫଳରେ ଅନେକ ଶ୍ରମିକ କାମ ବେଳେ ଆହତ ମଧ୍ୟ ହୋଇଥିଲେ। ଅଟ୍ଟାଳିକାରେ ବ୍ୟବହାର ହୋଇଥିବା ଷ୍ଟିଲ୍ ପାଇପ୍ର ଓଜନ 350 ଟନ୍ ଆଉ ଲମ୍ବ 136 ମିଟର। ଏହାକୁ ଉପରକୁ ଉଠାଇବା ନା କୌଣସି କ୍ରେନ୍ କାମରେ ଆସିଲା ନା ହେଲିକପ୍ଟର। ଶେଷରେ ପାଇପ୍କୁ ଛୋଟ ଛୋଟ ଖଣ୍ଡରେ କାଟି ଉପରକୁ ଉଠାଇ ପୁଣି ଥରେ ଯୋଡ଼ା ଯାଇଥିଲା। ଏହା ରାତାରାତି ନୁହେଁ, ବରଂ 6 ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ଛିଡ଼ା ହୋଇଥିଲା ଏହି ବିଶାଳ ଅଟ୍ଟାଳିକା। Bureau report, Argus report.